ବନ୍ଧୁଗଣ, ଗତକାଲି ଏ ସମ୍ପର୍କରେ ଆମେ ଆପଣ ଆଗରେ, ଗଣମାଧ୍ୟମ ଆଗରେ ବି ଏକ ବାବଦରେ ଦଳ ତରଫରୁ କହିଥିଲୁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇକି ଇଏ ସରକାର ଲମ୍ବା ସମୟ ଧରିକି ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି, ମିଛ କହୁଛନ୍ତି ଏବଂ ଓଡ଼ିଶାବାସୀଙ୍କୁ ତାଙ୍କ ହକରୁ ବଞ୍ଚିତ କରୁଛନ୍ତି। ରାଜ୍ୟ ସରକାର ତାଙ୍କର ଗତ କ୍ୟାବିନେଟରେ ଯେଉଁ ଘୋଷଣା କଲେ, ଗତ କ୍ୟାବିନେଟରେ ଯେଉଁ ନିଷ୍ପତ୍ତି ନେଲେ ଯେ 20 ଲକ୍ଷ ଲୋକଙ୍କୁ ଘର ଦିଆଯିବ ଏବଂ ବିଜୁ ବାବୁଙ୍କ ନାଁରେ, ବିଜୁ ପକ୍କା ଘର ନାଁରେ ଏ ଘର ଦିଆଯିବ ବୋଲି ଯେଉଁ ଘୋଷଣା କରିଛନ୍ତି ଏବଂ କୌଣସି ଗରିବ ଲୋକ ବାକି ରହିବେ ନାହିଁ, ଏ କଥାର ଏକ ଚଞ୍ଚକପୂର୍ଣ୍ଣ କଥା ଆଜି ଓଡ଼ିଶାବାସୀଙ୍କ ଆଗରେ କହିଛନ୍ତି। ମୁଁ ଏଠି କେତୋଟି ଜିନିଷ ସମସ୍ତଙ୍କର ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାବାସୀଙ୍କ ମନ ପକାଇ ଦେବାକୁ ଚାହୁଁଛି ଏବଂ ରାଜ୍ୟ ସରକାରଙ୍କୁ ବି କେତୋଟି କଥା ଆମେ ପ୍ରଶ୍ନ ଆକାରରେ ପଚାରିବାକୁ ଚାହୁଁଛୁ ଏ ବିଷୟରେ। ବନ୍ଧୁଗଣ, ବିଜୁବାବୁଙ୍କ ନାଁରେ ରାଜ୍ୟ ସରକାର 365 ଦିନ ଉତ୍ସବ ପାଳନ କରନ୍ତୁ, ଆମର କିଛି ମନା ନାହିଁ ସେଥିରେ। କିନ୍ତୁ ତାର ଅର୍ଥ ନୁହେଁ ଯେ ଓଡ଼ିଶାର ଗରିବ ଲୋକର ହକ୍କୁ ଗୋଇଠା ମାରିବା, ଓଡ଼ିଶାର ଗରିବ ଲୋକର ଯେଉଁ ଦାବି ଅଛି, ଯେଉଁ ଆଶା ଅଛି, ଯେଉଁ ଆକାଂକ୍ଷା ଅଛି, ତାକୁ ଗୋଇଠା ମାରିକି ଏଠି ଉତ୍ସବ ପାଳନ କରିବେ ରାଜ୍ୟ ସରକାର କିମ୍ବା ଶାସକ ଦଳ, ଇଏ କଥାକୁ କୌଣସି ମତେ ଓଡ଼ିଶା ପ୍ରଦେଶରେ ବରଦାସ୍ତ କରାଯିବ ନାହିଁ। ମୁଁ ଆପଣଙ୍କୁ ଏକଥା ବି ମନେ ପକାଇ ଦେବାକୁ ଚାହୁଁଛି ଯେ 2022 ମସିହା ସମଗ୍ର ଭାରତବର୍ଷରେ ଗରିବ ଲୋକଙ୍କ ପାଇଁ ଏକ ଉପଲବ୍ଧିର ବର୍ଷ ହେବ। ସାଧାରଣ ଭାବରେ ଗରିବ ଲୋକ ଯେଉଁମାନେ ନିଜର ଘର ଖଣ୍ଡେ କେମିତି ସଜାଡ଼ିକି ରହିବେ, ଚାଳ ଛପର କରିପାରୁନାହାନ୍ତି, ଦୀର୍ଘ ଦିନ ଧରିକି ଘରେ ବିଭିନ୍ନ ପ୍ରକାର ବନ୍ୟା ବାତ୍ୟାଠୁ ଆରମ୍ଭ କରି ବିଭିନ୍ନ ସମୟରେ ସେଥିରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଘର ଭାଙ୍ଗି ଯାଉଛି, ଘର ଭୁଷୁଡ଼ି ଯାଉଛି। ସେ ଅବସ୍ଥାରେ ଯେଉଁ କଥା ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ 2022 ମସିହା ସୁଦ୍ଧା ଏ ଦେଶରେ ସମସ୍ତ ଗରିବ ଲୋକ ଯାହାର କଚ୍ଚା ଘର ଅଛି ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବା କେନ୍ଦ୍ର ସରକାରଙ୍କ ଏକ ପ୍ରମୁଖ ନିଷ୍ପତ୍ତି ଏବଂ ଏକ ପ୍ରମୁଖତା ଥିବା ଏକ ଉପଲବ୍ଧି ବୋଲି ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଏକଥା ଘୋଷଣା କରିଥିଲେ। ସେଇ ଆଧାରରେ ଆଜି ସେଇଥିପାଇଁ ହାଉସିଂ ଫର୍ ଅଲ୍ର କଥା, ହାଉସିଂ ଫର୍ ଅଲ୍ର ସ୍ଲୋଗାନ ଆଜି କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏବଂ ସବୁ ରାଜ୍ୟରେ ଏ ବାବଦରେ ବାସ୍ତବ ସର୍ଭେ ଏବଂ ସିଧାସଳଖ ଭାବରେ ଯାହାର କଚ୍ଚା ଘର ଅଛି ସେମାନଙ୍କର ସର୍ଭେ ହେବା, ସେମାନଙ୍କର ସଠିକ ତାଲିକା ତିଆରି ହେବା, ହିତାଧିକାରୀମାନଙ୍କର ଏକ ତାଲିକାକୁ ନେଇକି ଆଗାମୀ ଦିନରେ ସେମାନଙ୍କୁ ସମସ୍ତଙ୍କୁ ଘର ଯୋଗାଇ ଦେବା ପାଇଁ ଏକ ପରିକଳ୍ପନା କେନ୍ଦ୍ର ସରକାର ତିଆରି କରିଛନ୍ତି। ଇଏ ପ୍ରଧାନମନ୍ତ୍ରୀଙ୍କ ଏକ ଅତ୍ୟନ୍ତ ମହତ୍ୱାକାଂକ୍ଷୀ ଯୋଜନା ଏବଂ ତାକୁ ନିଶ୍ଚିତ ଭାବରେ 2022 ମସିହା ସୁଦ୍ଧା ତାକୁ କେନ୍ଦ୍ର ସରକାର ତାକୁ ପୂରଣ କରିବେ। ବନ୍ଧୁଗଣ, ରାଜ୍ୟ ସରକାର ବିଭିନ୍ନ ସମୟରେ ସେ କଥାକୁ ନେଇକି ମିଛ କହିଛନ୍ତି, ବିଭ୍ରାନ୍ତ କରିଛନ୍ତି। ମୁଁ ଆଜି ରାଜ୍ୟ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି ଏଭଳିଆ ଏକ ପରିପ୍ରେକ୍ଷୀରେ ଯେ ରାଜ୍ୟ ସରକାର ବାସ୍ତବରେ ଚାହୁଁଛନ୍ତି କ'ଣ, ସେ କଥାର ସ୍ପଷ୍ଟତା ଆସିବା ଦରକାର ଅଛି। କ୍ୟାବିନେଟ୍ ନିଷ୍ପତ୍ତି କରିଦେଲେ, ସିଧାସଳଖ ଭାବରେ ଘୋଷଣା କରିଦେଲେ, କିନ୍ତୁ ରାଜ୍ୟ ସରକାର ଚାହୁଁଛନ୍ତି କ'ଣ ସେ କଥା ରାଜ୍ୟ ସରକାର ଥରେ ସ୍ପଷ୍ଟ କରିବା ଦରକାର। ପ୍ରଥମ କଥା ହେଉଛି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ଯେ ଓଡ଼ିଶା ପ୍ରଦେଶର ଗରିବ ଲୋକଙ୍କୁ ଛାତ ଘର ଦେବାର ଆବଶ୍ୟକତା ଅଛି କି ନାହିଁ ଏବଂ ସେମାନେ ଛାତ ଘର ପାଇବାକୁ ହକଦାର କି ନାହିଁ, ସେ କଥାର ସ୍ପଷ୍ଟତା ଥରେ ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ଦ୍ୱିତୀୟ କଥା ହେଉଛି ନିଜର ରାଜନୈତିକ ସ୍ୱାର୍ଥ ସାଧନ ପାଇଁ ମୋ କହିବା କଥା ହେଲା ସବୁ କଥାରେ ବିଜୁ ଷ୍ଟାମ୍ପ ଲଗାଇବାର ଯେଉଁ ପ୍ରକ୍ରିୟା ସେଇଟା ପ୍ରାଥମିକତା ନା ସାଧାରଣ ଗରିବ ଲୋକଟିଏ ଘର ପାଇବାଟା ତାଙ୍କ ପାଇଁ ପ୍ରାଥମିକତା, ଇଏ ଦ୍ୱିତୀୟ ପ୍ରଶ୍ନ ଆମେ ପଚାରୁଛୁ, ଏ କଥାର ବି ତାଙ୍କୁ ଉତ୍ତର ଦେବାର ଆବଶ୍ୟକତା ଅଛି। ବନ୍ଧୁଗଣ, ଆଜି ବିଜୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଯେଉଁ ସବୁ ଯୋଜନା ଗୁଡ଼ିକ କରିଥିଲେ ତାର ବାସ୍ତବ ଚିତ୍ର କ'ଣ ସେ କଥା ଆପଣମାନେ ସମସ୍ତେ ଦେଖି ସାରିଛନ୍ତି, ଜାଣିସାରିଛନ୍ତି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କୁଆଡ଼େ ଗଲା, ସିଏ ଏକ ବିରାଟ ପ୍ରଶ୍ନବାଚୀ ହେଇକି ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ଯେଉଁମାନେ ରୋଗଗ୍ରସ୍ତ ହେଉଛନ୍ତି, ସେମାନେ ଯେତେବେଳେ ହସ୍ପିଟାଲ ଯାଉଛନ୍ତି ସେମାନେ ଅନୁଭବ କରୁଛନ୍ତି। ବିଜୁ ଖାଦ୍ୟ ସୁରକ୍ଷା ଯୋଜନା କୁଆଡ଼େ ଗଲା, ସିଏ ଆଉ ଗୋଟିଏ ବିରାଟ ବଡ଼ ପ୍ରଶ୍ନବାଚୀ, ସେ ପ୍ରଶ୍ନବାଚୀର ଉତ୍ତର ବି ଆଜି ରାଜ୍ୟ ସରକାରଙ୍କ ପାଖରେ ନାହିଁ। ବିଜୁ ଏକ୍ସପ୍ରେସୱେ, ବିଜୁ ଯୁବ ବାହିନୀଠୁ ଆରମ୍ଭ କରି ଅନେକ ଗୁଡ଼ିଏ କ୍ଷେତ୍ରରେ ଖାଲି ବିଜୁ ବାବୁଙ୍କ ନାଁକୁ ଷ୍ଟାମ୍ପ ଲଗେଇକି ଯେଉଁଭଳି ଭାବରେ ଆଜି ରାଜ୍ୟ ସରକାର ଏକ ଚଞ୍ଚକତା ସହିତ ଓଡ଼ିଶାବାସୀଙ୍କ ସହିତ ଠକାମି କରିବା ଆରମ୍ଭ କରିଛନ୍ତି, ବନ୍ଧୁଗଣ, ସିଏ ନିଶ୍ଚିତ ଭାବରେ ହୁଏତ ସରକାର ନିର୍ବାଚନ ସରିଲା ପରେ ସେ କଥାକୁ ଭୁଲି ଯାଇପାରନ୍ତି, କିନ୍ତୁ ଓଡ଼ିଶାବାସୀ ଏ କଥାକୁ ପୁରାପୁରି ଭାବରେ ମନେ ରଖିଛନ୍ତି ଯେ କୋଉଭଳି ଭାବରେ ଭ୍ରମିତ କରୁଛନ୍ତି, କୋଉଭଳି ଭାବରେ ଚଞ୍ଚକତାପୂର୍ଣ୍ଣ କାମ ରାଜ୍ୟ ସରକାର କରୁଛନ୍ତି। ମୁଁ ଆଜି ଖାଲି ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି। 2016 ମସିହାରେ ମୋର ଗଣମାଧ୍ୟମର ଯୋଉ ବନ୍ଧୁମାନେ ଆପଣମାନେ ବସିଛନ୍ତି, ଆପଣମାନେ ହିଁ ଏ କଥାକୁ ପ୍ରସାରିତ କରିଥିଲେ ସେତେବେଳେ ପ୍ରଥମ କରିକି। 2016 ମସିହାରେ ନବୀନ ବାବୁ ଘୋଷଣା କରିଥିଲେ ଯେ ଆମେ 10 ଲକ୍ଷ ବିଜୁ ପକ୍କା ଘର ଆମେ ଲୋକାର୍ପଣ କରୁଛୁ ବୋଲି। ନବୀନ ବାବୁ ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ସେ ଷ୍ଟେଟମେଣ୍ଟ ବି ଆଜି ତାରିଖରେ ଆମର ସମସ୍ତଙ୍କର ମନେ ଅଛି। ନବୀନ ବାବୁ କହିଥିଲେ, "I am glad that we have completed more than 10 lakhs house, Biju Pakka Ghar houses for the poor people of Odisha." This is the exact statement the Chief Minister has given. କିନ୍ତୁ ସେଇ ସମୟରେ ତାର ମାତ୍ର 4 ମାସ ପୂର୍ବରୁ ଯେତେବେଳେ ବିଧାନସଭାରେ ପଚରା ଯାଇଥିଲା ଉତ୍ତର, ବିଧାନସଭାରେ ଉତ୍ତର ପଚରା ଯାଇଥିବା ବେଳେ ଲିଖିତ ଉତ୍ତରରେ ପ୍ରଥମେ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ସେତେବେଳର ମନ୍ତ୍ରୀ ଅରୁଣ ସାହୁ ସେ କଥା କହିଥିଲେ ଯେ ତଥ୍ୟ ସଂଗ୍ରହ ଚାଲିଛି। ପୁଣି ପରବର୍ତ୍ତୀ ସମୟରେ ଜିଲ୍ଲାୱାରୀ ଗୋଟିଏ ରିପୋର୍ଟ ସେ ଦେଇଥିଲେ, ଯୋଉଥିରେ ସେ ରିପୋର୍ଟରେ ସେ ଦର୍ଶେଇଥିଲେ ବିଧାନସଭାରେ ଯେ ମାତ୍ର 57,538ଟି ବିଜୁ ପକ୍କା ଘର ତିଆରି ହେଇଛି ଏବଂ ବାକି 2,44,000 ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିଆରି ହେଇଛି, ଆଉ କିଛି ଘର ଇନ୍ଦିରା ଆବାସର ସେତେବେଳେ ବାକିଆ ଯୋଉଥିଲା ସେଗୁଡାକ ହେଇଛି। ତେଣୁକରି ଏହା ଥିଲା ତାଙ୍କ ବିଭାଗୀୟ ମନ୍ତ୍ରୀଙ୍କର ଉତ୍ତର। ସମାନ ସମୟରେ 3-4 ମାସ ପରେ ମୁଖ୍ୟମନ୍ତ୍ରୀ କହିଲେ, "I am glad that more than 10 lakhs Biju Pakka Ghar has been constructed in the state." ଏହା ହେଉଛି କୋଉଭଳି ଭାବରେ ରାଜ୍ୟର ସରକାର, ରାଜ୍ୟର ମୁଖ୍ୟମନ୍ତ୍ରୀ ମିଥ୍ୟା କହନ୍ତି, ଇଏ କଥାର ସେତେବେଳେ ପର୍ଦ୍ଦାଫାଶ ଆପଣମାନେ ବି କରିଥିଲେ ଏବଂ ତାକୁ ନେଇକି ରାଜନୈତିକ ବାତାବରଣ ବି ତିଆରି ହେଇଥିଲା। ଆଜି ଆଉ ଗୋଟିଏ କଥା ମୁଁ କହିବାକୁ ଚାହେଁ। ଆଜି କିଛି ଦିନ ତଳେ ଏବେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ, ତାଙ୍କର ସରକାରଙ୍କ ତରଫରୁ ଏକଥା କୁହାଗଲା ଯେ 19 ଲକ୍ଷ ଘର ଆମେ କମ୍ପ୍ଲିଟ କରିଦେଲୁ। ସେ 19 ଲକ୍ଷ ଘରୁ 17 ଲକ୍ଷ ଘର ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର। ଇଏ କଥା ସ୍ୱୀକାର କରିବାକୁ ଆଜି ରାଜ୍ୟ ସରକାରଙ୍କର ବହୁତ କୁଣ୍ଠା ଅଛି। ସେ ବାବଦରେ ମୁଁ ଆଜି କହିବାକୁ ଚାହେଁ ଯେ ଏଇଭଳିଆ ଯୋଉ ପ୍ରହେଳିକା ତିଆରି କରିଛନ୍ତି, 20 ଲକ୍ଷ ବିଜୁ ପକ୍କା ଘର ଆମେ ଦବୁ ବୋଲି କହିଛନ୍ତି, ମୁଁ ପଚାରିବାକୁ ଚାହୁଁଛି, ଗତ ବର୍ଷର ବଜେଟରେ ମାତ୍ର ହାଉସିଂ ସେକ୍ଟର ପାଇଁ ଯୋଉ ଇଏ ଥିଲା, ଆଉଟଲେ ଥିଲା, ମାତ୍ର 3400 କୋଟି ଟଙ୍କା ଥିଲା। ମୁଁ ଆଜି ପଚାରିବାକୁ ଚାହୁଁଛି, ଯଦି ସତ୍ସାହସ ଅଛି ସରକାରଙ୍କର ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆମ ରାଜ୍ୟରେ ଦରକାର ନାହିଁ, କେବଳ ବିଜୁ ବାବୁଙ୍କ ଷ୍ଟାମ୍ପ ଲାଗିଥିବା ଘର ଦରକାର, ବିଜୁ ପକ୍କା ଘର ଦରକାର, 20 ଲକ୍ଷ ଘର ତିଆରି କରିବାକୁ 40,000 କୋଟି ଟଙ୍କା ଆବଶ୍ୟକତା ଅଛି। ଯଦି ସରକାର ସତ କହୁଛନ୍ତି, ଆଜି ସ୍ୱୀକାର କରନ୍ତୁ, ଯଦି ସତ କହୁଛନ୍ତି ସରକାର, ତାହେଲେ 40,000 କୋଟି ଟଙ୍କା ବଜେଟର ଯୋଉ ପ୍ଲାନ୍ ଅଛି, ଏବେ ଯୋଉ ବଜେଟ ଉପସ୍ଥାପନ କରିବେ, ସେଥିରେ 40,000 କୋଟି ଟଙ୍କାର ବରାଦ ହାଉସିଂ ପାଇଁ ଆଉଟଲେ, ହାଉସିଂ ଆଉଟଲେ ଯୋଉଟା ହବ, ହାଉସିଂ ପାଇଁ ଯୋଉ ବ୍ୟୟ ବରାଦ ହବ, ସେଥିରେ 40,000 କୋଟି ଟଙ୍କା ସରକାର କରନ୍ତୁ। ଓଡ଼ିଶାବାସୀ ବିଶ୍ୱାସ କରିବେ ଇଏ ସରକାର ନବୀନ ବାବୁଙ୍କ ସରକାର ଆଉ ନବୀନ ପଟ୍ଟନାୟକ ସତ କହୁଛନ୍ତି ବୋଲି। ନହେଲେ ଇଏ ସରକାର ଯୋଉଭଳି ଭାବରେ ମିଥ୍ୟାର ସୌଦାଗର, ମିଛୁଆ ରାଧୁଆ କରିକି ଅନେକ ଗୁଡ଼ିଏ ବିଶେଷଣ ତାଙ୍କ ସରକାର ନାଁରେ ଲାଗିଛି, ସେଗୁଡ଼ିକ ସତ୍ୟ ବୋଲି ଓଡ଼ିଶା ପ୍ରଦେଶର ଲୋକମାନେ ଜାଣିବେ। ବନ୍ଧୁଗଣ, ମୁଁ ଆଜି ଆଉ ଗୋଟିଏ ଦ୍ୱିତୀୟ ଦିଗକୁ ଯିବାକୁ ଚାହୁଁଛି। ଦ୍ୱିତୀୟ ଦିଗ ହେଉଛି ଏଠି ଆପଣମାନଙ୍କର ଯୋଉମାନେ ଯୋଗ୍ୟ ହିତାଧିକାରୀ ଏ ରାଜ୍ୟରେ କିଏ ସେ, ଏ କଥାର ତାଲିକା ଆଜି ପର୍ଯ୍ୟନ୍ତ ରାଜ୍ୟ ପାଖରେ ନାହିଁ। ଆଜି ବିଭିନ୍ନ ରାଜ୍ୟମାନଙ୍କରେ ଯେତେବେଳେ ସର୍ଭେ ହେଲା, ସର୍ଭେ ହେଲା ପରେ ରାଜ୍ୟମାନଙ୍କରେ ଆଜି ୱାର୍କ ଅର୍ଡର ଦେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟ ରାଜ୍ୟମାନଙ୍କରେ ଗରିବ ଲୋକ ହିତାଧିକାରୀ ଚୟନ ହେଇକି ତାଙ୍କୁ ୱାର୍କ ଅର୍ଡର ଦିଆହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଓଡ଼ିଶା ପ୍ରଦେଶ ଏକମାତ୍ର ପ୍ରଦେଶ ଯୋଉଠି ଆଜି ପର୍ଯ୍ୟନ୍ତ ବି ସର୍ଭେ ଚାଲିଛି। ଯେତେବେଳେ ସର୍ଭେ କରିକି 27 ଲକ୍ଷ ହିତାଧିକାରୀଙ୍କ ତାଲିକା କରିଥିଲେ, ତାଙ୍କ ଦଳର ନେତାମାନେ ହାତଗୁଞ୍ଜା ନେଇକି ଅଧିକାରୀମାନଙ୍କ ଉପରେ ପ୍ରେସର ଦେଇକି ଏକଥା କରେଇଥିଲେ, 27 ଲକ୍ଷ ଲୋକଙ୍କର ତାଲିକା କରିଥିଲେ। ମୁଁ ଖାଲି ଗୋଟିଏ ଜିଲ୍ଲାର ଉଦାହରଣ ଆପଣଙ୍କୁ ଦଉଛି। କିଛି ସମୟ ପୂର୍ବରୁ କେତେ ଡେଟ୍ ଏକ୍ସଟେନସନ ହେଲାଣି ସେ ବାବଦରେ ଶାରଦା ପ୍ରଧାନ ଆପଣଙ୍କ ଆଗରେ ସେ କଥା ଉପସ୍ଥାପନ କରିଛନ୍ତି। ମୁଁ ସେ କଥାକୁ ଯାଉନି। ଗୋଟିଏ ଜିଲ୍ଲାର ଉଦାହରଣ ଆପଣଙ୍କୁ ଦଉଛି। 87,671ଟି ଘର, ଯୋଉ 27 ଲକ୍ଷ ଭିତରେ 87,671ଟି ହିତାଧିକାରୀଙ୍କ ତାଲିକା କଟକ ଜିଲ୍ଲା ପାଇଁ କେବଳ, କଟକ ଜିଲ୍ଲା ପାଇଁ କେବଳ ଏ କଥା, ଏ 87,671 ଜଣ ହିତାଧିକାରୀ ଘର ପାଇବା ଆବଶ୍ୟକତା ଅଛି ବୋଲି ଏ କଥା ଘୋଷଣା କରିଥିଲେ ସେତେବେଳେ, ଯେତେବେଳେ 27 ଲକ୍ଷର ତାଲିକା ସରକାର ପ୍ରସ୍ତୁତ କରିଥିଲେ।
ଆଜି ଯେତେବେଳେ ପୁଣି ରିସର୍ଭେ ହେଲା, ଯେତେବେଳେ ଏକ୍ସକ୍ଲୁଜନ ହେଲା, ଯେତେବେଳେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ କି ବିଭିନ୍ନ ସମୟରେ ନିଜର ରାଜନୈତିକ ପ୍ରତିପତ୍ତିକୁ ଦେଖେଇକି ବିଜୁ ଜନତା ଦଳ ନେତାମାନେ ଘର ନେଇଥିଲେ, ଆଜି ଯେତେବେଳେ ରିଇନକ୍ଲୁଜନ ହେଲା, ସିଏ କମିକି ସେ ସଂଖ୍ୟା ଆସିକି 34,000ରେ ପହଞ୍ଚିଛି। ତାର ଅର୍ଥ ଆଜି ସମଗ୍ର ରାଜ୍ୟରେ ଯଦି ସେଇଭଳିଆ ଏକ ପ୍ରପର୍ସନ ଦେଖାଯାଏ, ତାହେଲେ 60% ଲୋକ ଅଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କୁ ଆପଣ ଘର ଦେବାକୁ ବସିଥିଲେ, 60% ଲୋକ ଯେଉଁମାନେ ହେଉଛନ୍ତି ବାସ୍ତବରେ ଯୋଗ୍ୟତା ନାହିଁ ତାଙ୍କର ଘର ପାଇବା ପାଇଁ, ତାଙ୍କଠୁ ଅର୍ଥ ନେଇକି, ତାଙ୍କଠୁ ପଇସା ନେଇକି, ତାଙ୍କଠୁ ଚୋରି କରିକି ଆପଣ ତାଙ୍କୁ ହିତାଧିକାରୀ ତାଲିକାରେ ଯୋଡ଼ିଥିଲେ। ଇଏ ହେଉଛି ନବୀନ ବାବୁଙ୍କ ସରକାର ଏକ ବାସ୍ତବ ସତ୍ୟ। ମୁଁ ଆଜି ଆପଣମାନଙ୍କ ଆଗରେ କହିବାକୁ ଚାହେଁ ଏକଥା ଯେ ଯୋଡ଼ିଏ କଥା, ଯୋଡ଼ିଏ ଆମେ ଚେତାବନୀ ଦେବାକୁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ। ଇଏ ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀଙ୍କର ମହତ୍ୱାକାଂକ୍ଷୀ ଯୋଜନା। ଇଏ ଯୋଜନା କୌଣସି ଜାଗାରେ ଆକୁ ଅଟକିବାକୁ ଭାରତୀୟ ଜନତା ପାର୍ଟି, କୌଣସି ସରକାର ହଉ, କେହି ବି ହଉ, ଇଏ କଥାକୁ ଜମା କୌଣସି ଜାଗାରେ ଆମେ ଯେମିତି ଅଟକିଯିବ ଯଦି ଏ ଘଟଣା, ୟାକୁ ପୁରାପୁରି ଭାବରେ ଆମେ ତୀକ୍ଷ୍ଣ ଦୃଷ୍ଟିରେ ବି ଦେଖୁଛୁ। ତେଣୁକରି ଆମେ ଆଜି ସ୍ପଷ୍ଟ ଭାବରେ ଯୋଡ଼ିଏ କଥା କହିବାକୁ ଚାହୁଁଛୁ। ପ୍ରଥମ ଚେତାବନୀ ହେଉଛି ଯେ ଓଡ଼ିଶାର ଗରିବ, ସମସ୍ତ ଗରିବ ହିତାଧିକାରୀ ଯେମିତି ଏଥିରେ ପୁରାପୁରି ଭାବରେ ଅନ୍ତର୍ଭୁକ୍ତ ହେବେ, ସେ ବାବଦରେ ଏକ ସ୍ପଷ୍ଟତା ରାଜ୍ୟ ସରକାର ଦେବା ଆବଶ୍ୟକତା ଅଛି। ରାଜ୍ୟ ସରକାର କହିଥିଲେ ଜାନୁଆରୀ 15 ସୁଦ୍ଧା ତାଲିକା ପ୍ରସ୍ତୁତ ହେବ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ତାଲିକା ପ୍ରସ୍ତୁତ ହୋଇପାରି ନାହିଁ। ଫେବୃଆରୀ 15 ଆଜି ହେବାକୁ ବସିଲାଣି। ରାଜ୍ୟ ସରକାର ଏ ବାବଦରେ କହିଥିଲେ ସ୍ପଷ୍ଟତାର ସହିତ ଯେ ସରକାରଙ୍କ ୱେବସାଇଟରେ ତାଲିକା ଆସିବ। ଆଜି ପର୍ଯ୍ୟନ୍ତ ୱେବସାଇଟରେ ତାଲିକା ଆସିନି। ସରକାର କହିଥିଲେ ଯେ ପଞ୍ଚାୟତ ଅଫିସର କାନ୍ଥରେ ତାଲିକା ମରାଯିବ, ଆଜି ପର୍ଯ୍ୟନ୍ତ ମରାଯାଇ ନାହିଁ। ଏବଂ ଅବଜେକ୍ସନ କଲ୍ ଫର ପାଇଁ ଯେଉଁ 15 ଦିନ ଦିଆଯିବ, ସେ କଥା ବି ଆହୁରି ପଛରେ ଅଛି। ତେଣୁକରି ଆଜି ଓଡ଼ିଶା ପ୍ରଦେଶର ସାଧାରଣ ଗରିବ ଲୋକଙ୍କ ନ୍ୟାଯ୍ୟ ହକକୁ ଇଏ ରାଜ୍ୟ ସରକାର ଲୁଣ୍ଠନ କରିଛନ୍ତି। ମୁଁ ଆଜି ସ୍ପଷ୍ଟ ଭାବରେ ଚେତାବନୀ ଦେବାକୁ ଚାହୁଁଛି ଯେ ତୁରନ୍ତ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ, ସଠିକ ହିତାଧିକାରୀ, ଜଣେ ବି ହିତାଧିକାରୀ ଓଡ଼ିଶା ପ୍ରଦେଶର ଯେମିତି ବାକି ନ ରହିବ, ସେଇଭଳି ଏକ ତାଲିକା, ନିର୍ଭୁଲ ତାଲିକା ପ୍ରସ୍ତୁତ କରିବା ପାଇଁ କେତେ ତାରିଖ ଭିତରେ ରାଜ୍ୟ ସରକାର କରିବେ, ସେ ବାବଦରେ ଘୋଷଣା କରନ୍ତୁ ରାଜ୍ୟ ସରକାର। ଏବଂ ଯଦି ସେଥିରେ କୌଣସି ଓଲମ ବିଲମ ହେବ, କୌଣସି ଛେଡ଼ଖାନି ହେବ ସେ ତାଲିକାରେ, ଭାରତୀୟ ଜନତା ପାର୍ଟି ତାର କଡ଼ା ଜବାବ ଦେବ, ଯୋଉ ଜବାବକୁ ସାମ୍ନା କରିବାକୁ ସରକାରଙ୍କ ପାଖରେ ହୁଏତ ଶକ୍ତି ନଥିବ। ଦ୍ୱିତୀୟ କଥା ହେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏକ ନ୍ୟାସନାଲ ଫ୍ଲାଗସିପ୍ ପ୍ରୋଗ୍ରାମ। ଆଜି ବିଗତ ଦିନରେ ବି ଆମେ ଏକଥା କହିଥିଲୁ, ଆଜି ବି କହିବାକୁ ଚାହୁଁଛୁ, କୌଣସି ପ୍ରକାରର ନାମକରଣ ପରିବର୍ତ୍ତନ, କୌଣସି ପ୍ରକାରର ଗୋଟିଏ ବିନ୍ଦୁ ବିସର୍ଗ ବି ପରିବର୍ତ୍ତନ କରିବାକୁ ରାଜ୍ୟ ସରକାରଙ୍କୁ ଦିଆଯିବ ନାହିଁ ଏବଂ ତା ବିରୁଦ୍ଧରେ ପୁରା ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ଯଦି ରାଜ୍ୟ ସରକାର ଏ କଥା କରିବାକୁ ଯାଉଛନ୍ତି, ଏ ଯୋଉ ଐତିହାସିକ ଭୁଲ ଯଦି ରାଜ୍ୟ ସରକାର କରିବାକୁ ଯାଉଛନ୍ତି। ତେଣୁକରି ଏ ଯୋଡ଼ିଏ କଥା ଆମେ ଚେତାବନୀ ଦେଉଛୁ ରାଜ୍ୟ ସରକାରଙ୍କୁ। ଓଡ଼ିଶା ପ୍ରଦେଶର ସାଧାରଣ ଲୋକ ତୁରନ୍ତ ତାଙ୍କର ହକ୍ ପାଆନ୍ତୁ, ତୁରନ୍ତ ତାଙ୍କର ଯୋଉ ବହୁ ଆକାଂକ୍ଷିତ ଆଶା ଅଛି ଯେ ଆମେ ପକ୍କା ଘରେ ରହିବୁ, ସେ ଆଶା ତାଙ୍କର ପୂରଣ ହଉ, ସେଥିପାଇଁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ ଏବଂ ଏକ ତାରିଖ ଖସଡ଼ା ଦିଅନ୍ତୁ ରାଜ୍ୟବାସୀଙ୍କ ଆଗରେ, କେବେ କ'ଣ କରିବାକୁ ଯାଉଛନ୍ତି, କୋଉ ମାସ ସୁଦ୍ଧା, କୋଉ ତାରିଖ ସୁଦ୍ଧା ଓଡ଼ିଶା ପ୍ରଦେଶର ସାଧାରଣ ଗରିବ ଲୋକ ଯିଏ ବାସ୍ତବ ହିତାଧିକାରୀ ସେ ୱାର୍କ ଅର୍ଡର ପାଇବ, ସେ ବାବଦରେ ରାଜ୍ୟ ସରକାର ସ୍ପଷ୍ଟତା ରଖନ୍ତୁ। ଆମେ ଏକଥା ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦଉଛୁ ଏବଂ ଚେତାବନୀ ମଧ୍ୟ ଦଉଛୁ। ବନ୍ଧୁଗଣ, ମୁଁ ଆଜି କହିବା କଥା ଯେ ରାଜ୍ୟ ସରକାର ବିକାଶର ଧାରାରେ ସବୁବେଳେ, କେନ୍ଦ୍ର ସରକାର କୁହନ୍ତୁ, ମୋ ଦଳ କହନ୍ତୁ, ଆମେ ରାଜ୍ୟ ସରକାରଙ୍କୁ ବିକାଶର ଧାରା ପାଇଁ ସବୁବେଳେ ସାହାଯ୍ୟ କରିଛୁ। ଆଜି ତାରିଖରେ ବି କହୁଛୁ, ଓଡ଼ିଶା ପ୍ରଦେଶର ସାଧାରଣ ଗରିବ ଲୋକଙ୍କ ବିକାଶ ପାଇଁ ଆମେ ପୁରାପୁରି ଆପଣଙ୍କ ସାଙ୍ଗରେ ଠିଆ ହବୁ। କିନ୍ତୁ ଯଦି ଆପଣ ସେଥିରେ ରାଜନୈତିକ ସ୍ୱାର୍ଥ ସାଧନ କରିବେ, ଯଦି ଆପଣ ସେଥିରେ ଭ୍ରଷ୍ଟାଚାର କରିବେ, ଯଦି ଆପଣ ସେଥିରେ ହିତାଧିକାରୀ ଚୟନରେ ଭୁଲ ଭଟ୍ଟା କରିବେ, ତାହେଲେ ତାର ଜବାବ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ତାର ଏକ କଠୋର ଜବାବ ଦେବ, ଯେଉଁ କଥାକୁ ଅନ୍ତତଃ ରାଜ୍ୟର ସରକାର କି ରାଜ୍ୟର ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବି ଅନୁମାନ କରିନଥିବେ। ଏତିକି ମୋର ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କୁ ଜଣାଇବାର ଆବଶ୍ୟକତା ଥିଲା। ମୁଁ ସେ କଥା ସ୍ପଷ୍ଟତା ଦଉଛି ଆପଣଙ୍କ ଆଗରେ ଯେ ଯେଉଁଭଳି ଭାବରେ କଟକ ଜିଲ୍ଲାର ଗୋଟିଏ ଜିଲ୍ଲାର ମୁଁ ଉଦାହରଣ ଦେଲି, ଆଜି ସମଗ୍ର ରାଜ୍ୟରେ 27 ଲକ୍ଷ ଲୋକ, 27 ଲକ୍ଷ ଲୋକ ହିତାଧିକାରୀ ବୋଲି ସେମାନେ ପ୍ରଥମେ କହିଥିଲେ, 13 ଲକ୍ଷ ସେଥିରୁ କଟିଛନ୍ତି। ବାସ୍ତବରେ ଗୋଟାଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ବିଶ୍ୱାସ କରୁଥିବା ସରକାର ଏଭଳି ଯୋଉ ଜଘନ୍ୟ ଭୁଲ କରିବା, ମୁଁ ତ ଭାବୁଛି ଭାରତବର୍ଷର ଇତିହାସରେ ଯଦି ପ୍ରଶାସନିକ ଇତିହାସରେ ଦେଖାଯିବ, ଇଏ ଇତିହାସରେ ପ୍ରଥମ କରି ଓଡ଼ିଶା ପ୍ରଦେଶରେ ଏ କଥା ହେଇଛି।
27 ଲକ୍ଷ ଲୋକରୁ 13 ଲକ୍ଷ ଅଯୋଗ୍ୟ ହିତାଧିକାରୀ ବୋଲି ରାଜ୍ୟ ସରକାର ପରବର୍ତ୍ତୀ ସର୍ଭେରେ ଘୋଷଣା କରୁଛନ୍ତି। ୟାଠୁ ବଡ଼ ଜଘନ୍ୟ କଥା, ଜଘନ୍ୟ ମିଛ, ଜଘନ୍ୟ ଷଡ଼ଯନ୍ତ୍ର, ଜଘନ୍ୟ ଭ୍ରଷ୍ଟାଚାର ଅନ୍ତତଃ କେବେ ବି ହେଇନଥିଲା। ମୁଁ ଭାବୁଛି ଏ ପ୍ରଥମ ଥର କରିକି ରାଜ୍ୟ ସରକାର ଏଥିରେ ରେକର୍ଡ ତିଆରି କରିଛନ୍ତି।